ସାରା ଦେଶରେ ଏବେ ନିର୍ବାଚନକୁ ନେଇ ଜୋରଦାର ଆଲୋଚନା ହେଉଛି। ବିଭିନ୍ନ ରାଜନୈତିକ ଦଳ, ପ୍ରାର୍ଥୀ ଏବଂ ସମର୍ଥକଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଜନତାଙ୍କ ମନ ଜିତିବା ସହ ଭୋଟ ହାତେଇବା ପାଇଁ ଚାଲିଛି ନିର୍ବାଚନୀ କସରତ। ତେବେ ଏହି ଯୁଦ୍ଧ ଭିତରେ ସବୁ ରାଜନୈତିକ ଦଳ ନଜରରେ ରହିଛି ଗୋଟିଏ ପରିବାର ଉପରେ, କାରଣ ସେଇଠୁ ହିଁ ମିଳିବ 350 ଭୋଟ। ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ। ଦର୍ଶକ ବନ୍ଧୁ, ଆସାମ ନିର୍ବାଚନରେ ଗୋଟିଏ ପରିବାରକୁ ହାତ ମୁଠାକୁ ଆଣିବା ପାଇଁ ସମସ୍ତ ଦଳ ପ୍ରୟାସ ଜାରି ରଖିଛନ୍ତି, କାରଣ ଏହି ଗୋଟିଏ ପରିବାରର ଭୋଟରଙ୍କ ସଂଖ୍ୟା ହେଉଛି 350। ଆସାମର ସୋନିତପୁର ଜିଲ୍ଲାରେ ଫୁଲଗୁରି ନେପାଳୀ ପାମଙ୍କ ଦିବଙ୍ଗତ ରାନ ବାହାଦୁର ଥାପାଙ୍କ ପରିବାର ଦେଶରେ ସର୍ବୋଚ୍ଚ ଭୋଟର ଥିବା ପରିବାର ଭାବେ ରେକର୍ଡ କରିଛି। ତେବେ ପରିବାରର ସଦସ୍ୟ ସଂଖ୍ୟା 1200ରୁ ଅଧିକ ରହିଥିବା ବେଳେ ମଇଦାନ ପାଇଁ 350 ଜଣ ସଦସ୍ୟ ମତଦାନ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏଠାରେ ଆସନ୍ତା 19 ତାରିଖରେ ଲୋକସଭା ନିର୍ବାଚନର ମତଦାନ ଅନୁଷ୍ଠିତ ହେବାକୁ ଯାଉଛି। ସୂଚନା ଅନୁସାରେ ରାନ ବାହାଦୁର ଥାପାଙ୍କର 5 ଜଣ ପତ୍ନୀଙ୍କ ସହ 12 ପୁଅ ଏବଂ 9ଟି ଝିଅ ଅଛନ୍ତି। ତେବେ ଥାପାଙ୍କର ପରିବାରରେ ମୋଟ 1200ରୁ ଅଧିକ ସଦସ୍ୟ ରହିଛନ୍ତି। ତାଙ୍କ ପୂର୍ବଜଙ୍କ ପ୍ରାୟ 300 ପରିବାର ସୋନିତପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ଫୁଲଗୁରି ନେପାଳ ପାମ୍ ଅଞ୍ଚଳରେ ବାସ କରନ୍ତି। ତେବେ ରାନ ବାହାଦୁରଙ୍କ ମଧ୍ୟ 150ରୁ ଅଧିକ ନାତି ନାତୁଣୀ ଅଛନ୍ତି। ନେପାଳୀ ପାମ୍ ଗାଁର ମୁଖ୍ୟ ତଥା ସ୍ୱର୍ଗତ ରୋହନ ବାହାଦୁରଙ୍କ ପୁଅ ତିଲ ବାହାଦୁର ଥାପା କହିଛନ୍ତି ଯେ ତାଙ୍କ ପରିବାରରେ ପ୍ରାୟ 350 ଲୋକ ଅଛନ୍ତି, ଯେଉଁମାନେ ଭୋଟ ଦେବାକୁ ଯୋଗ୍ୟ ଅଟନ୍ତି। ତାଙ୍କ ବାପା 1965 ମସିହାରେ ଜେଜେବାପାଙ୍କ ସହ ଏଠାକୁ ଆସି ରହିଥିଲେ। ଆଉ ତାଙ୍କ ବାପାଙ୍କର 5 ଜଣ ପତ୍ନୀ ଥିଲେ ଏବଂ ତାଙ୍କର 12 ଭାଇ ଏବଂ 9 ଭଉଣୀ ଅଛନ୍ତି। ତେବେ ଏହି ପରିବାରର 1200 ସଦସ୍ୟଙ୍କ ମଧ୍ୟରୁ 350 ସଦସ୍ୟ ଏବେ ଭୋଟ ଦେବେ, ଯାହାକୁ ନେଇ ଚର୍ଚ୍ଚାରେ ରହିଛି ଏହି ପରିବାର। Bureau report, Odisha Bhaskar.